ଜୟ ଜଗନ୍ନାଥ, ଜୟ ଶ୍ରୀରାମ ସାଙ୍ଗମାନେ। ଆଜି ବହୁତ ଦିନ ପରେ ଗୋଟେ ଭିଡ଼ିଓଟେ କରୁଛି। ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ। ଭିଡ଼ିଓଟା ହେଲା କି ଲୁଣ ଖାଏ ହାଣ୍ଡି, ଚିନ୍ତା ଖାଏ ଗଣ୍ଡି। ଆପଣ କହିବେ, ଇଏ ଏଇ କଥା ତ ଆମେ ଏଇ ଢେଗ ଜାଣିଛୁ, ଇଏ କାହିଁ ଏତେ ଦେଖାଣା ଦେଖାଇ ହେଉଛି, ନିଜକୁ ଜ୍ଞାନୀ ବୋଲାଉଛି? ନାଇଁ ଆଜ୍ଞା, ଦୁନିଆରେ ଯେତେ ରୋଗ ଅଛି ସମସ୍ତଙ୍କ ପାଇଁ ମେଡ଼ିସିନ ଅଛି, କିନ୍ତୁ ଥରେ ଯଦି ଚିନ୍ତା ରୋଗ ଆପଣ ଶରୀରରେ ପଶିଗଲା, ତା ପାଇଁ ମେଡ଼ିସିନ ନାହିଁ। ଆଉ ସେଇ ଚିନ୍ତା ରୋଗ ହିଁ ଆପଣ ଶରୀରକୁ ଖଣ୍ଡ ବିଖଣ୍ଡ କରିଦେବ, ପରିବାର ଧ୍ୱଂସ କରିଦେବ। ଆଉ ଗୋଟେ ଚିନ୍ତାରୁ ହଜାର ପ୍ରକାର ବେମାର ଆସିବ, ଯାହା ତା ପାଇଁ ମେଡ଼ିସିନ ନାହିଁ, ବଞ୍ଚିବା ପାଇଁ କିଛି ବି ଉପଦେଶ ଆଇଡ଼ିଆ ନାହିଁ। ସେଥିପାଇଁ ଦୁଃଖରେ ହସନ୍ତୁ, ସୁଖରେ ହସନ୍ତୁ, ଚିନ୍ତାରୁ ମୁକ୍ତି ରୁହନ୍ତୁ ଆଉ କର୍ମ କରନ୍ତୁ, ନିଜ ଉପରେ ଭରସା ରଖନ୍ତୁ, ପର କଥା ଶୁଣନ୍ତୁ ନାହିଁ, ନିଜ ପରିବାର ଭିତରେ ବଣ୍ଡିଙ୍ଗ ରଖି ଆଗକୁ ବଢ଼ନ୍ତୁ, ଯାହାଫଳରେ ଆପଣ ଚିନ୍ତାରୁ ହଟିପାରିବେ। ଯାହା ଆଜି ହେଉଛି ତାହା ଆଗକୁ ବଢ଼ି ଚାଲନ୍ତୁ ଆଉ ଚିନ୍ତା ମୁକ୍ତରୁ ହଟନ୍ତୁ। କାରଣ କଥାରେ ଅଛି, ଲୁଣ ଖାଏ ହାଣ୍ଡି, ଚିନ୍ତା ଖାଏ ଗଣ୍ଡି। ଚିନ୍ତା ହେଉଛି ଏବେ ବିଶ୍ୱର ସବୁଠୁ ବଡ଼ ରୋଗ। ଚିନ୍ତା ଦ୍ୱାରା ହଜାର ରୋଗ ଆଉଛି। ଆଉ ଏଇ କଥାଟା ମାନନ୍ତୁ, ସମସ୍ତଙ୍କୁ ସେୟାର କରନ୍ତୁ। ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।